ସାଧାରଣତଃ ଲୋକେ ମାଛ ଚାଷ କରୁଛନ୍ତି, ଲାଭରୁ ଲାଭ ପାଉଛନ୍ତି। ହେଲେ ମାଛ ଚାଷରେ ଗେଣ୍ଡା ଗୋଟେ ପ୍ରୋବ୍ଲେମ୍ ଆସୁଛି। ଗେଣ୍ଡା ପ୍ରୋବ୍ଲେମ୍ ସାଧାରଣତଃ ମାଛ କିଛି କ୍ଷତି କରନ୍ତିନି, କିନ୍ତୁ ଗେଣ୍ଡା ଦ୍ୱାରା ପ୍ଲାଙ୍କଟନ୍ ଯାକ ନଷ୍ଟ ହେଇଯାଏ, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଏ, ପାଣି ଧଳା ହେଇଯାଏ। ଆମେ ଜାଣିବା ଯେ ପ୍ଲାଙ୍କଟନ୍ର କିଛି ବହୁତ ଅଂଶରେ ଗେଣ୍ଡାମାନେ ଖାଇଦିଅନ୍ତି। ଏ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ମାଛମାନଙ୍କୁ ଏମାନେ କିଛି କ୍ଷତି କରିପାରନ୍ତିନି। ହେଲେ ଏ ଗେଣ୍ଡା ପ୍ରୋବ୍ଲେମ୍ ପାଇଁ ଆମେ ପ୍ରଥମରୁ ଯଦି ପ୍ରିକସନ୍ ନେବା, ହେଲେ ଏ ଗେଣ୍ଡା ମାନଙ୍କ ଦାଉରୁ ଆମେ ରକ୍ଷା ପାଇପାରିବା। ପ୍ରଥମ ହେଲା ବନ୍ଧଟାକୁ ଶୁଖେଇବା ଆଉ ତାକୁ ହଳ କରିବା। ଏ ପ୍ରକାର ଶୁଖେଇବା ଯେ ଯେମିତି ଫାଟ ଦେଖାଯିବ ଜମିରେ। ତାପରେ ଯଦି ଆମେ ହଳ କରିବା, ହେଲେ ଯଦି ଗେଣ୍ଡାର କିଛି ଅଣ୍ଡା କି କିଛି ମାତ୍ରାରେ ଛୋଟ ଛୋଟ ଶୁଖିଲାରେ ସେମାନେ ରହିଯାଆନ୍ତି ଗାତ କରିକି, ସେଇ ଦାଉରୁ ମଧ୍ୟ ଆମେ ରକ୍ଷା କରିପାରିବା। ଆ ସହିତ ଆମେ ଚୂନ ଟିକେ ହେଭି ଡୋଜ୍ର ପକାଇବା। ଦେଖନ୍ତୁ, ଯଦି ଗେଣ୍ଡା ପ୍ରୋବ୍ଲେମ୍ ଗତ ବର୍ଷ ହେଇଛି କି ସେ ପାଖାପାଖି ହେଉଛି, ହେଲେ ସେ ଜମିକି ମଧ୍ୟ ଗେଣ୍ଡାର ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଆମେ ସାଧାରଣତଃ ଯେଉଁ ଏକରକୁ ଆମେ 100 କିଲୋ ଚୂନ ପକାଉଥିଲେ, 150 କିଲୋ ଚୂନ ମଧ୍ୟ ଆମେ ପକାଇଲେ କିଛିଟା ଅଂଶରେ ଏ ଗେଣ୍ଡାମାନଙ୍କ ଦାଉରୁ ରକ୍ଷା ପାଇପାରିବା। କିନ୍ତୁ ଗେଣ୍ଡାର ଯେଉଁ ଉପର ଖୋଳ, ଯେଉଁ ଆମେ ଗାଷ୍ଟ୍ରୋପୋଡ଼ କହୁଛେ, ସେ ଗାଷ୍ଟ୍ରୋପୋଡ଼ଟାକୁ ଏତେ ସହଜରେ ଆମେ ତାକୁ ମାରିବା ସୁବିଧା ନାହିଁ। ହେଲେ ସାଧାରଣତଃ ଆମେ କ'ଣ କରୁଛୁ ନା, ପୋଖରୀଟାକୁ ତ ଶୁଖେଇକିରି ହଳ କରି ଯେଉଁ ଚୂନ ମାରିଲେ ତ ପାଣି ପୂରେଇକିରି ମାଛ ଚାଷ କରିପାରିବା, ଗେଣ୍ଡା ଦାଉରୁ କିଛି ମାତ୍ରାରେ ରକ୍ଷା ପାଇପାରିବା। ଯଦି ପୁରୁଣା ପୋଖରୀ ହେଇଛି, ହେଲେ ତାହିଁରୁ ଯେମିତି ପଙ୍କ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା। ଆଉ ଯଦି ମାଛ ଛାଡ଼ିଲେ, ମାଛ ଗ୍ରୋଥ୍ ଆସିଗଲାଣି, ଗେଣ୍ଡା ପ୍ରୋବ୍ଲେମ୍ ଦେଖୁଛେ, ହେଲେ ସେତେବେଳେ କ'ଣ କରିବା? ଯଦି ପାଙ୍ଗାସିସ୍ ଜଳଙ୍ଗ ମାଛ କିଛି ଯାଆଁଳ ଯଦି ଆମେ ବଡ଼ ସାଇଜ୍ ଛାଡ଼ିବା, ହେଲେ ଏ ଗେଣ୍ଡା ଦାଉରୁ ମଧ୍ୟ ଆମେ ରକ୍ଷା କରିପାରିବା। ଆଉ ଗୋଟେ ପ୍ରକାର ବ୍ଲାକ୍ କାର୍ପ ବୋଲି ଗୋଟେ ମାଛ ମିଳୁଛି, ଏମାନେ ମଧ୍ୟ ଏ ଗେଣ୍ଡାମାନଙ୍କୁ ମଧ୍ୟ ଖାଇଦିଅନ୍ତି। କିନ୍ତୁ ସାଧାରଣତଃ ଆମ ଏ ଗଞ୍ଜାମ ଜିଲ୍ଲାରେ ନାହିଁ, ଭଦ୍ରକ ସାଇଡ଼୍ରେ ଏ ବ୍ଲାକ୍ କାର୍ପ ମାଛ ମିଳୁଛି। ହେଲେ ଆମେ ଦେଖିବା ଯେ ସହଜ ଉପାୟରେ କିଛି କାଂଶରେ କିନ୍ତୁ ଗେଣ୍ଡା ଦାଉରୁ ଆମେ ରକ୍ଷା କରିବା, ତା'ର ପ୍ରାକୃତିକ ଉପାୟ ଅବଲମ୍ବନ କରୁଛୁ ଆମେ ଯେ କଞ୍ଚା ବାଉଁଶ ଲମ୍ବା ଲମ୍ବା ହେକାର ବନ୍ଧ ହୁଡ଼ା ଲଗେଇକିରି କିମ୍ବା ବନ୍ଧ ଭିତରେ ମୋଟା ଟାଇପ୍ର ବାଉଁଶ ପକାଇ ଦେଉଛୁ। ଆଉ ଯଦି ଆମେ ଦେଖୁଛୁ ଯେ ଗେଣ୍ଡାମାନେ ସାଧାରଣତଃ ଏ ବାଉଁଶକୁ ଲାଗିଯାଆନ୍ତି, ଆଉ ଯଦି ବାଉଁଶକୁ ଆଣି ତାକୁ ଛଡ଼େଇବା, ବାହାରକୁ ଆଣିକି ତା ଉପରେ ଯଦି ଆମେ ଲୁଣ କିଛି ଅଂଶରେ ପକାଇଦେବା, ହେଲେ ଗେଣ୍ଡାମାନେ ମରିଯିବେ। ଆଉ ଦେଖୁଛୁ ପୋଖରୀର ହୁଡ଼ାରେ ତା ତଳକୁ ପାଣିର ଯେଉଁ ଧାର ଲାଗିଛି, ତା ସାଇଡ଼୍ରେ ଯଦି ଆମେ କଦଳୀ ପତ୍ର କିମ୍ବା ନଡ଼ିଆ ବାହୁଙ୍ଗା କିଛି ଜଳଧାରାକୁ ଲଗେଇ ପକାଇବା, ସେତେବେଳେ ମଧ୍ୟ ଏଇ ଗେଣ୍ଡାମାନେ ଆସି ମଧ୍ୟ ତାପରେ ଲାଗିଯାଆନ୍ତି। ତାକୁ ଆମେ ବାହାର କରିକି ମଧ୍ୟ ଆମେ ଗେଣ୍ଡା ଦାଉରୁ ରକ୍ଷା କରିପାରିବା। ହେଲେ ଯଦି ଆମେ ପ୍ରଥମରୁ ଯଦି କପର ସଲଫେଟ୍ 2.5 ppmର ଯଦି ଆମେ ଡାଇଲ୍ୟୁସନ୍ କରିକି ଆମେ ପକାଇବା, ହେଲେ ଗେଣ୍ଡାମାନଙ୍କଠୁ ଆମେ କିଛି ଅଂଶରେ ରକ୍ଷା ପାଇବା। କିନ୍ତୁ ଯଦି ଛୋଟ ମାଛ ଅଛି, ଯାଆଁଳ ମାଛ ଫିଙ୍ଗରଲିଂରେ, ଆମେ କପର ସଲଫେଟ୍ ପକାଇବାଟା ଟିକେ ୱାଇଜ୍ ନୁହଁ। ଗେଣ୍ଡା ଦାଉରୁ ରକ୍ଷା କରିବା ଗଲେ ଆପଣ ଯଦି ମିଠା ଚିଙ୍ଗୁଡ଼ି ଯାଆଁଳ, ଏ ଯେଉଁ ମାଲକମସୁମି ରୋଜନବର୍ଗୀ ହେଲା, ଯଦି କିଛି କାଂଶରେ ଛାଡ଼ିଦେବେ, ହେଲେ ଏ ଗେଣ୍ଡା ଦାଉରୁ ମଧ୍ୟ ରକ୍ଷା କିଛି କାଂଶରେ ରକ୍ଷା କରିପାରିବେ। ହେଲେ ସାଧାରଣତଃ ଏ ଗେଣ୍ଡାମାନଙ୍କୁ କବଳରୁ ମୁକ୍ତ ପାଇବାକୁ ହେଲେ ଆମେ କିଛିଟା ଏ ଯେଉଁ ଜଳଙ୍ଗ ମାଛ ପାଙ୍ଗାସି ଛାଡ଼ିବା, ବ୍ଲାକ୍ କାର୍ପ ଛାଡ଼ିବା, ଆଉ କିଛି କିଛି ଅଂଶରେ ଚୂନ ପକାଇ ମଧ୍ୟ ଦମନ କରିପାରିବା। ଆ ସହିତ ଆମେ ଯେଉଁ ସହଜ ଉପାୟ କହିଲି, ବାଉଁଶ ପକାଇବା କି କଦଳୀପତ୍ର, ନଡ଼ିଆ ବାଙ୍ଗ ପକାଇଲେ ମଧ୍ୟ ଗେଣ୍ଡାମାନେ ଆସିକି ଲାଗିଯାଆନ୍ତି। ତାକୁ ଆଣି ବାହାରି କରିକି ମଧ୍ୟ ଆମେ ଗେଣ୍ଡା ଦାଉରୁ ମଧ୍ୟ ରକ୍ଷା କରିପାରିବା।